ପୁରୁଣା ତେଲ।
ସୋନିଆ ଗାନ୍ଧୀ ଯୋଉ ଇଡି ଡାକରା, ସାରା ଇଣ୍ଡିଆ ନେହେରୁ ପରିବାରକୁ ମୋଦି ଯୋଉ ଅହଙ୍କାର, ଯୋଉ ପ୍ରକାରେ ଅତ୍ୟାଚାର କରୁଛି, ଷ୍ଟାମ୍ପ ପେପର ୱିଡ୍ର କରିଦେଲା ନେହେରୁଙ୍କର, ଇନ୍ଦିରା ଗାନ୍ଧୀଙ୍କର, ରାଜୀବ ରତ୍ନ ୱିଡ୍ର କରିଦେଲା, ରାହୁଲ ଗାନ୍ଧୀକୁ 38 ଘଣ୍ଟା ଇଡି କଲା, ଆଜି ଡାକିଛି।
ହଜାର ଉପରକୁ ହେଲାଣି।
ତାରି ପ୍ରତିବାଦ, ଅନ୍ୟାୟ ବିରୁଦ୍ଧରେ ଆଜି ଏ ପଟୁଆ ସଂଘର୍ଷ।
ଦେବେ କାହିଁ ସେଦିନ? ଆଜି ଆପଣମାନେ
ନେହେରୁ ନରେନ୍ଦ୍ର ମୋଦିকে ହଟେଇଲା ପର୍ଯ୍ୟନ୍ତ କଂଗ୍ରେସ ଏ କାର୍ଯ୍ୟକ୍ରମ
ଏତିକିରେ ନୁହେଁ।
ନିଶ୍ଚିତ ଭାବରେ ଦୁଃଖର କଥା, ଦୁର୍ଭାଗ୍ୟଜନକ କଥା କି ଯେଉଁଭଳି ଭାବରେ ଜୈନ ପରିବାର ସ୍ୱାଧୀନତା ପାଇଁ ବଳିଦାନ କରିଛନ୍ତି, ଦେଶର ଏକତା ଅଖଣ୍ଡତା ପାଇଁ ବଳିଦାନ ଦେଇଛନ୍ତି। ୟୁପିଏ 1 ସମୟରେ ରାହୁଲଜୀ ପ୍ରଧାନମନ୍ତ୍ରୀ ବନିପାରିଥିତେ, ୟୁପିଏ 1 ସମୟରେ ସୋନିଆଜୀ ପ୍ରଧାନମନ୍ତ୍ରୀ ବନିପାରିଥାନ୍ତେ, ୟୁପିଏ 2 ସମୟରେ ବି ରାହୁଲଜୀ, ସୋନିଆଜୀ ପ୍ରଧାନମନ୍ତ୍ରୀ ବନିପାରିଥାନ୍ତେ। କିନ୍ତୁ ସେ କେତେବେଳେ ଚାହିଁଲେ ନାହିଁ। ସେ ଚାହିଁଲେ ଦେଶର ଏକତା ଅଖଣ୍ଡତା ବଜାୟ ରଖିବା ପାଇଁ ସେ ସବୁବେଳେ ସଂଘର୍ଷ କଲେ। କିନ୍ତୁ ଆଜି ନିଜର ଖବରକାଗଜ, କଂଗ୍ରେସର ଖବରକାଗଜ ନ୍ୟାସନାଲ ହେରାଲ୍ଡ ପାଇଁ ରାହୁଲଜୀଙ୍କୁ ଏବଂ ଆଜି 21 ତାରିଖ ସୋନିଆଜୀକୁ ଯେଉଁଭଳି ଭାବରେ ଜେରା କରାଯାଉଛି, ଆମେ ତାର ବିରୋଧରେ ପ୍ରଦର୍ଶନ କରୁଛୁ।
ସାମ୍ବିଧାନିକ ବ୍ୟବସ୍ଥା ବୋଲି କିଛି ନାହିଁ। ପାର୍ଲାମେଣ୍ଟ ଚାଲିଛି। ଏଆଇସିସି ସଭାନେତ୍ରୀ ସୋନିଆ ଗାନ୍ଧିଙ୍କୁ ଇଡି ଆଜି ସମନ କରିବ ଆଲୋଚନା କରିବା ପାଇଁ, ପ୍ରଶ୍ନ କରିବା ପାଇଁ। ଏ ଦୁଃସାହସ ତାର କେମିତି ହେଲା? ଆମର ଅଧିକାର ଅଛି ବିଧାନସଭା ଯିବା ପାଇଁ, ପାର୍ଲାମେଣ୍ଟ ଯିବା ପାଇଁ। ଆମକୁ କେହି ବନ୍ଦ କରିପାରିବେ ନାହିଁ।